ବାହାର ଜିଲ୍ଲାକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଜିଲ୍ଲା ବାହାରୁ ଗଞ୍ଜେଇ ନେଇ ଆସୁଥିବା ବେଳେ ସେମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଥିବା ବେଳେ ସେମାନଙ୍କ ନିକଟରୁ 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି। ସୂଚନା ଅନୁସାରେ, ଫୁଲବାଣୀ ଅଞ୍ଚଳରୁ କିଛି ଲୋକ ଗଞ୍ଜେଇ ନେଇ ଆସୁଥିବା ହଣ୍ଡପା ପୋଲିସକୁ ସୂଚନା ମିଳିଥିଲା। ଖବର ମିଳିବା ପରେ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶରେ ଥାନା ଅଧିକାରୀ ରାଜେଶ ଶତପଥୀ ସଦଳବଳ ନେଇ ସଜାଗ ରହିଥିଲେ। ହଣ୍ଡପା ଥାନା ବଡ଼ ଦଙ୍ଗିଆଣି ନିକଟରେ ସନ୍ଧ୍ୟାରେ ଏକ କାରକୁ ଅଟକାଇଥିଲେ। ତେବେ ସେଥିରେ ଗଞ୍ଜେଇ ନଥିବା ବେଳେ ସେହି କାର ଗଞ୍ଜେଇ ଗାଡ଼ିକୁ ପେଟ୍ରୋଲିଂ କରୁଥିବା ଜଣାପଡ଼ିଥିଲା। କାର ଚାଳକକୁ ଅଟକାଇ ପଚରାଉଚରା କରିବା ସହ ପଛରେ ଆସିଥିବା ଏକ ପିକଅପ୍ ଭ୍ୟାନକୁ ପୋଲିସ ଅଟକାଇଥିଲା। ଯାଞ୍ଚ ବେଳେ ସେଥିରୁ 212.170 କେଜି ଗଞ୍ଜେଇ ଜବତ ହୋଇଥିଲା। ତା ସହ ଦୁଇଟି ବାଇକ୍, ତିନୋଟି ମୋବାଇଲ ସହ ନଗଦ 1310 ଟଙ୍କା ଜବତ କରିଛି ପୋଲିସ। ଏହି ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ପୋଲିସ ଛେଣ୍ଡିପଦା ଥାନା ପୋଡ଼ାପଡ଼ା ଗାଁର ଜିତେନ କୁମାର ବେହେରା, ବାଗଡିଆ ଥାନା ପୁରୁଣାଗଡ଼ ଗାଁର ଜିତେନ କୁମାର ସାହୁ, ହଣ୍ଡପା ଥାନା ରାଣୀଭୂଇଁ ଗାଁର ରାକେଶ ବେହେରାଙ୍କୁ ପୋଲିସ ଗିରଫ କରିଛି। ତିନି ଅଭିଯୁକ୍ତ ଆଜି କୋର୍ଟ ଚାଲାଣ କରିଥିବା ସୂଚନା। Bureau report, Angul TV.